ସ୍ବର୍ଗତ ଆଶିଷ ଭୋଇଙ୍କ ସ୍ମୃତିରେ ରକ୍ତଦାନ ଶିବିର, ମାଗଣା ଚକ୍ଷୁ ପରୀକ୍ଷା ଶିବିର। ବରଗଡ଼ସ୍ଥିତ ରଙ୍ଗ ଘରପଡ଼ାର ସ୍ବର୍ଗତ ଆଶିଷ ଭୋଇଙ୍କ ଜନ୍ମବାର୍ଷିକୀ ପାଳନ ଅବସରରେ ଭୋଇ ପରିବାର ଓ ନିଷ୍ଠା ପରିବାରର ମିଳିତ ଆନୁକୂଲ୍ୟରେ ନିଷ୍ଠା ଭବନ, ଆନ୍ଧ୍ର କ୍ୟାମ୍ପ, ହଣ୍ଡହତା, ବରଗଡ଼ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଓ ମହାନଦୀ ନେତ୍ର ଚିକିତ୍ସାଳୟ ସହଯୋଗରେ ମାଗଣା କମ୍ପ୍ୟୁଟରୀକରଣ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ସ୍ବର୍ଗତ ଆଶିଷ ଭୋଇଙ୍କ ମା ଆଲାଦିନ ଭୋଇ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବରେ ଶୁଭ ଆରମ୍ଭ କରିଥିବା ବେଳେ ତାଙ୍କ ପରିବାରବର୍ଗ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରୁ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 38 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମହାନଦୀ ନେତ୍ର ଚିକିତ୍ସାଳୟ, ପଣ୍ଡାପାଲି, ବୀର ମହାରାଜପୁର, ସୋନପୁର ସହଯୋଗରେ ହୋଇଥିବା ମାଗଣା ଚକ୍ଷୁ ପରୀକ୍ଷା ଶିବିରରେ 54 ଜଣ ରୋଗୀଙ୍କର ଚକ୍ଷୁ ପରୀକ୍ଷା କରାଯିବା ସହିତ 7 ଜଣଙ୍କ ଅପରେସନ ପାଇଁ ମହାନଦୀ ନେତ୍ର ଚିକିତ୍ସାଳୟକୁ ପଠାଯାଇଥିଲା। ନିଜ ପୁଅ ଇହଧାମ ତ୍ୟାଗ କରିଥିଲେ ମଧ୍ୟ ପୁଅର ସ୍ମୃତିରେ ନିଷ୍ଠା ପରିବାର ସହ ସହଯୋଗରେ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରି ଲୋକମାନଙ୍କର କିଛି ସେବା କରିପାରୁଛି ବୋଲି କୋହଭରା କଣ୍ଠରେ କହିଥିଲେ ସ୍ବର୍ଗତ ଆଶିଷଙ୍କ ମା ଆଲାଦିନ ଭୋଇ। ଉଭୟ କାର୍ଯ୍ୟକ୍ରମକୁ ନିଷ୍ଠା ପରିବାର ସଦସ୍ୟ ସଦସ୍ୟା ସବୁ ପରିଚାଳନା କରିଥିଲେ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ବିଶେଷ କରି ଭୋଇ ପରିବାର ବର୍ଗଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।